ସ୍ୱାୟତ୍ତ ଶାସନ ଦିବସ ଅବସରରେ ଦିଗପହଣ୍ଡି ଏନ୍ଏସି ଏବଂ ବିଜୁ ଯୁବ ବାହିନୀ ମିଳିତ ଉଦ୍ୟମରେ ଦିଗପହଣ୍ଡି ସହରର ବିଭିନ୍ନ ସ୍ଥାନରେ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଦିଗପହଣ୍ଡି ଆଦର୍ଶ ଥାନା ପରିସରରେ ବିଜୁ ଯୁବ ବାହିନୀ ସଦସ୍ୟମାନେ ପହଞ୍ଚି ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ନିଯୁକ୍ତି ହୋଇଥିବା ଭାରପ୍ରାପ୍ତ ଥାନାଧିକାରୀ ବସନ୍ତ କୁମାର ସେଠୀଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ନିବେଦନ କରିଥିଲେ। ପରେ ବିଜୁ ଯୁବ ବାହିନୀ ସଦସ୍ୟମାନେ ଥାନା ପରିସରରେ ବୃକ୍ଷଚାରା ରୋପଣ କରିବା ପରେ ହନୁମାନ ବାଟିକା ଏବଂ ପରେ ପିଏଚ୍ଡି ରାସ୍ତାର ଉଭୟ ପାର୍ଶ୍ୱରେ ସମୁଦାୟ 101ଟି ବୃକ୍ଷଚାରା ରୋପଣ କରିଥିଲେ। ପରେ ବିଜୁ ଯୁବ ବାହିନୀ ସଦସ୍ୟମାନଙ୍କ ମଧ୍ୟରୁ ଦୈନିକ ଜଣେ ଲେଖାଏଁ ପର୍ଯ୍ୟାୟକ୍ରମେ ଉକ୍ତ ବୃକ୍ଷଚାରା ଗୁଡ଼ିକର ଯତ୍ନ ନେବା ପାଇଁ ନିୟୋଜିତ ହେବେ ବୋଲି ସୂଚନା ଦିଆଯାଇଛି। ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ସଭାପତି ସମୀରକାନ୍ତ ତ୍ରିପାଠୀ, ନୀଳାଞ୍ଚଳ ରଥ, ସମ୍ପାଦକ ଦୁର୍ଗା ମାଧବ ସାହୁ, ମନନ୍ଥ ପାଣିଗ୍ରାହୀ ପ୍ରଭୃତି ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।